ମୁଁ ହେଲି ଡାକ୍ତର ମନୋଜ କୁମାର ସେନାପତି, ଶିଶୁ ରୋଗ ବିଶେଷଜ୍ଞ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯାଜପୁର। ମୋତେ ଯେଉଁମାନେ ପ୍ରାକ୍ଟିକାଲି ଜାଣିଛନ୍ତି ଡାକ୍ତର ହିସାବରେ ବା ଯେଉଁମାନେ ନୂଆ ଲୋକ, ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ତାଙ୍କୁ ଭଲ ଲାଗୁଛି କି, ମୁଁ ତ ଜାଣିନି କେମିତି ଭଲ ଲାଗୁଛି, ବଟ୍ ଯଦି ଭଲ ଲାଗୁଥିବ ବା ତାଙ୍କୁ ଲାଗୁଛି କି କିଛି କଥାର ମୋର ଯେଉଁ ଯେଉଁ ଟପିକ୍ ମୁଁ କଭର୍ କରୁଛି ଧୀରେ ଧୀରେ, ଯଦି ତାଙ୍କୁ ଲାଗୁଛି କି ଏଇଟା ବହୁତ valuable topic, thank you very much for all of you. ଯଦି ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ତ ଡେଫିନେଟଲି ସେମାନେ ନିଶ୍ଚିତ ଭାବେ ଟିକେ ରେସ୍ପନ୍ସିବୁଲ୍ ପର୍ସନ୍ ହେଇଥିବେ ଏବଂ ତାଙ୍କର ଦୈନନ୍ଦିନ କାମରେ କାର୍ଯ୍ୟରେ ଲଗେଇବେ ଏବଂ ବହୁତ ସାରା ଲୋକଙ୍କୁ ମଧ୍ୟ ମେସେଜ ଦେଇପାରିବେ। ଏଇଟା ହେଉଛି ମୋର ମେନ୍ ଉଦ୍ଦେଶ୍ୟ। ୟୁଟ୍ୟୁବର ହେବାର ମୋର ଏତେ କିଛି ଡ୍ରିମ୍ସ ନାହିଁ, ବଟ୍ ସୋସିଆଲ ମେସେଜ ମୋବିଲାଇଜେସନ୍ କ'ଣ, ଆମେ କେମିତି ଭାବରେ ଆମର ଆକ୍ଚୁଆଲି ଗୋଟେ ଶିଶୁ ଜନ୍ମ ହେଲା ପରେ ତାକୁ କେମିତି ଭାବରେ ଆକ୍ଚୁଆଲି ବଢ଼େଇବା କଥା, କେମିତି ତାର କେୟାର ନେବା କଥା, ନେଲେ କେମିତି ଅପ୍ଟିମମ୍ ତାର health, mental health, physical health ଠିକ୍ଠାକ୍ ରହିବ, ସୋ that coming stressful ଦୁନିଆକୁ ପୁରା ଫେସ୍ କରିକିରି ଗୋଟେ ଭଲ ନାଗରିକ ହେବ, ସେଇଟା ହେଉଛି ମୋର ଆକ୍ଚୁଆଲି ପ୍ରୟାସ। ଆକ୍ଚୁଆଲି ମୋର ଡିଜାୟାର, ଡ୍ରିମ୍ ହେଲା ସେଇଟା କି ମୁଁ କେତେ ଛୋଟ ପ୍ରୟାସରେ ହେଇପାରେ ମଧ୍ୟ ଏଇଟା ଆପଣ ଭାବିପାରନ୍ତି, ବଟ୍ କେତେ ବଡ଼ ଡ୍ରିମ୍ ଗୋଟେ ଫୁଲଫିଲ୍ କରିବା ମୋର ଲକ୍ଷ୍ୟ। ଦେଖନ୍ତୁ, ଆପଣ ଜାଣିନାହାନ୍ତି, ମୁଁ ଯେତେବେଳେ ଛୁଆ ଗୋଟେ ଦେଖୁଛି, ମୁଁ ଭାବେ ମୋ ଦେଶକୁ ଦେଖୁଛି। କେମିତି କହିଲେ? ଆଜି ଯାହାକୁ ମୁଁ ଶିଶୁ ଭାବରେ ଦେଖୁଛି, ଯିଏ ହୁଏତ କଥା ବି କହି ଶିଖିନି, ବଟ୍ ଭବିଷ୍ୟତରେ ସିଏ ଜଣେ କେଉଁ best inspiring person for the society ହେବ ଆପଣ ଜାଣିନାହାନ୍ତି। Maybe he may be prime minister, ସିଏ ଭଲ କାର୍ଡ଼ିଆକ୍ ସର୍ଜନ ହେଇପାରନ୍ତି, ସିଏ ଭଲ ଲିଡର୍ସ ହେଇପାରନ୍ତି, ଭଲ ସାଇଣ୍ଟିଷ୍ଟ ହେଇପାରନ୍ତି, ଭଲ ସିଙ୍ଗର ହେଇପାରନ୍ତି, ଭଲ ଡ୍ୟାନ୍ସର ହେଇପାରନ୍ତି, ଭଲ ମୋଟିଭେଟର ହେଇପାରନ୍ତି, ଭଲ ସୋସିଆଲ ୱାର୍କର ହେଇପାରନ୍ତି। କିଏ କ'ଣ ହେବ ଆମେ ଜାଣିନୁ। ଏଭ୍ରିଥିଙ୍ଗ ଗଡ୍ସ ମାଷ୍ଟର ପ୍ଲାନ୍ ଅନୁସାରେ ହେବ। ବଟ୍ ଗୋଟେ କଥା ହେଉଛି, ଯାହା ବି ହଉନା କାହିଁକି, ଆମେ ଯେଉଁଗୁଡ଼ା ସବୁବେଳେ ବହୁତ ସମୟରେ ଭୁଲ ଭଟକା କରିଦେଇ ଆମର ପାର୍ମାନେଣ୍ଟ କମ୍ପ୍ଲିକେସନ୍ ପିଲାମାନଙ୍କର କରିଦେଉ, ବା ବହୁତ ସମୟରେ ବଡ଼ ଲୋକ ବି, ଆପଣ ଦେଖନ୍ତୁ କେତେଟା ବି ମୋର ଭିଡ଼ିଓ ଅଛି ଯେଉଁମାନେ ବଡ଼ ଲୋକଙ୍କର, ଗର୍ଭବତୀ ମା କ'ଣ ଖାଇବ, ଜ୍ୱର ଆସିଲେ ଆପଣ ବଡ଼ ଲୋକ ହେଲେ କ'ଣ କରିବ, ଏମିତି ଅଛି। ମୁଁ ଆଗକୁ ମୋର ପ୍ରୟାସ ଜାରି ରହିବ। ତ ଏସବୁ ଚେଷ୍ଟା ଯଦି ସତରେ ପ୍ରାକ୍ଟିକାଲି କାମରେ ଆପଣମାନେ ଲଗେଇଲେ ଏବଂ ଆପଣମାନଙ୍କ ଶିଶୁ ବା ଆପଣଙ୍କ ଯେଉଁ ଏଜ୍ରେ ପିଲା ଥାଉ ବା ଆପଣଙ୍କ ପାଖରେ ଯେଉଁ ବୟସ୍କ ଲୋକ ଥାଉ, ସେମାନଙ୍କୁ ଯଦି ସତରେ ଏକ ସୁସ୍ଥ ମାନସିକତା, ସୁସ୍ଥ ଶାରୀରିକତା ରଖି ଆପଣ ବଞ୍ଚେଇ ପାରିଲେ, ଜିଇ ପାରିଲେ, ତାଠୁ ବଡ଼ କଥା ଦୁନିଆରେ କିଛି ନାହିଁ, ରାଇଟ୍? ଦୁନିଆରେ ସବୁବେଳେ ମୁଁ ଗୋଟେ କଥା ଜାଣିଛି, ଆପଣ କେତେ ସକ୍ସେସଫୁଲ୍ ହୁଅନ୍ତୁ ନା କାହିଁକି, ସେଇଟା ବଡ଼ କଥା ନୁହେଁ। ଆପଣ କେତେ ଜଣ ଲୋକଙ୍କୁ ସକ୍ସେସଫୁଲ୍ ବନେଇ ପାରିଲେ ସେଇଟା ହେଲା ବଡ଼ କଥା। ଏ ଲକ୍ଷ୍ୟ ନେଇ ଏ ଗୋଟେ ଛୋଟ ମୋର ପ୍ରୟାସ। ଭାବୁଛି ଡେଫିନେଟଲି ଆଜି ଆରମ୍ଭ ହେଇଛି, ଆଗକୁ ଡେଫିନେଟଲି ଏଇଟା ମ୍ୟାକ୍ସିମମ୍ ବେନିଫିଟ୍ସ ହେବ। ମ୍ୟାକ୍ସିମମ୍ ଲୋକମାନଙ୍କୁ ଆପଣଙ୍କୁ ଆଟଲିଷ୍ଟ ଭଲ ମାନସିକତା, ଭଲ ଶାରୀରିକତାରେ ବଞ୍ଚି ରହିବା ପାଇଁ ଡେଫିନେଟଲି ବହୁତ ସାହାଯ୍ୟ କରିବ। ବୁଝିହେଲା କି?